ଭାଙ୍ଗିଲା ସ୍ୱପ୍ନ, ବଦଳିଲା ଟାର୍ଗେଟ। ବିଜେପିର ଡବଲ ଇଞ୍ଜିନ୍ ଲକ୍ଷ୍ୟ ଲାଇନଚ୍ୟୁତ। ବିଧାୟକ ଖୋଲିଦେଲେ ପୋଲ୍।
ଆମେ ସେଟାକୁ ସତ୍ୟାସତ୍ୟକୁ ଆଧାର କରି 120 ଟାର୍ଗେଟ୍ ଥିଲା, ଫଳାଫଳକୁ ଆଧାର କରିକି 80+।
ତାରା କହିଲେ, କହିବାକୁ ପଡୁନି ଟ୍ୟାକ୍ସ।
କହିବାକୁ ଆଉ ଟ୍ୟାକ୍ସ ଲାଗୁନି। 80 ସିଟ୍ ଆଣିବି, 90 ସିଟ୍ ଆଣିବି।
ଆପଣମାନେ ଜାଣିଛନ୍ତି ବିଜେପି ଆମ ରାଜ୍ୟରେ ଦୁର୍ବଳ ଥିଲା, କିନ୍ତୁ ଆମେ ତ 70-80 ଟାର୍ଗେଟରେ ଅଛୁ। ସତ କଥା, 100 ନେବା, କିନ୍ତୁ ଜିତିବା ଆମେ 80+ରେ ରଖୁଛୁ। ସିକ୍ରେଟ୍ ସେଇଟା ତାଙ୍କ ଉପର ଲେଭେଲ୍ ଅଛି, ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର ହେଇନାହିଁ।
2024 ନିର୍ବାଚନ ପୂର୍ବରୁ ପଙ୍କଚର ହୋଇଛି ରାଜ୍ୟ ବିଜେପିର ମିଶନ। ଗୋଳମାଳ ହେଲାଣି ଗଣିତ। ଆଉ ମିଶନ 120+ ନୁହେଁ, ଦଳର ଟାର୍ଗେଟ ଖସି 70ରୁ 80 ଭିତରେ ପହଞ୍ଚିଲାଣି। ରାଜ୍ୟରେ ଦଳୀୟ ସଂଗଠନ ଦୁର୍ବଳ ଥିବାରୁ ଆପେ ଆପେ ଦଳର ମିଶନ ପରିବର୍ତ୍ତନ ହୋଇଯାଇଛି। ଏକଥା ସ୍ୱୀକାର କରିଛନ୍ତି ଖୋଦ୍ ବିଜେପି ବିଧାୟକ ବୁଧାନ ମୁର୍ମୁ। ଏହା ରାଜ୍ୟ ବିଜେପିର କ୍ଷମତା ଦଖଲ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଛି। ତୃଣମୂଳ ସ୍ତରରେ ବିଜେପି ସଂଗଠନ ଭୁଷୁଡୁଛି, ଏକଥାକୁ କେଉଁଠି ନା କେଉଁଠି ବିଧାୟକ ମୁର୍ମୁ ଅନୁଭବ କରିଛନ୍ତି। ତେଣୁ ନିର୍ବାଚନ ରାଜନୀତି ନେଇ ଆଉ ବାହାସ୍ଫୋଟ ନୁହେଁ, ବରଂ ସତ ମାନିଛନ୍ତି।
ଦେଖନ୍ତୁ, ଆମେ ତ 70-80 ଟାର୍ଗେଟରେ ଅଛୁ, ସତ କଥା କହିବି ଆଜ୍ଞା। ସମସ୍ତେ ନିଜ ନିଜ ପାର୍ଟି ଆଧାରିତ ସେମାନେ କହିବେ, କହିବାକୁ କାହାକୁ ମନା ନାହିଁ। କିନ୍ତୁ ମୁଁ ଗୋଟେ ସାଧା ସିଧା ଲୋକ, ମୁଁ ଯେଉଁଟା ସତ୍ୟ ସତ୍ୟ ସେଇଟାକୁ ହିଁ କହିବି। ମନ ଗଢ଼ା କଥା କହିକି ଲାଭ ନାହିଁ।
ତେବେ ପ୍ରଶ୍ନ ଉଠୁଛି, କାହିଁକି ହଠାତ୍ ବିଜେପି ବିଧାୟକ ବୁଧାନ ମୁର୍ମୁଙ୍କ ଆକଳନ ଏମିତି ହେଲା? କ୍ଷମତା ଦଖଲ ପାଇଁ ରାଜ୍ୟ ବିଜେପି ଓଡ଼ିଶା ବାହାରେ ରଣନୀତି କରୁଥିବା ବେଳେ ବିଜେପିର ଅସଲ ଶକ୍ତିକୁ ପଦାରେ ପକାଇଛି ବିଧାୟକଙ୍କ ବୟାନ। ବିରୋଧୀ ଦଳ ମୁଖ୍ୟ ସଚେତକ କିନ୍ତୁ ଦଳୀୟ ବିଧାୟକଙ୍କ ଆକଳନ ନେଇ ପାସ୍ ଓ ଫେଲ୍ର ଗଣିତରେ ଛନ୍ଦି ହୋଇଯାଇଛନ୍ତି। ଆଉ ଏତିକି ବେଳେ ବିଜେପିକୁ କଡ଼ା ବାଣ ମାରିଛି କଂଗ୍ରେସ। ନିର୍ବାଚନ ଯେତିକି ପାଖେଇବ, ବିଜେପିର ମିଶନ ସେତିକି କମି କମି ଆସିବ ବୋଲି କଟାକ୍ଷ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। 2024ରେ ବିଜେପିର ସଂଖ୍ୟା 7ରୁ 8କୁ ଖସି ଆସିବ। ସେପଟେ ବିଜେପି ଗଣିତକୁ ତୁଚ୍ଛା ଗପ କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ବିଜେଡି କହିଲା, ଚାରିକାନ୍ଥ ଭିତରେ ଅଙ୍କ କଷୁଛି ରାଜ୍ୟ ବିଜେପି।
ଯିଏ ଫେଲ୍ ହୁଏ, ପାସ୍ ହେବା ପାଇଁ ତା ପାଇଁ ଗୋଟେ ପ୍ରେରଣା ମିଳେ। ଗତ ଥର ଫେଲ୍ ହେଇଥିଲୁ, ଏଥର ପାସ୍ କରିବା ପାଇଁ ଆମର ଯୋଜନା ଏଥର ଆହୁରି ତୀକ୍ଷ୍ଣ ଯୋଜନା ଚାଲିଛି। ଏବଂ ଗତ ଥର ଆମେ ଯେଉଁ ଫେଲ୍ କହୁଛନ୍ତି, ହାରିବା MLA ସଂଖ୍ୟା ବଢ଼ି ନଥାଇପାରେ। ଆମେ ମାତ୍ର 13 ଲକ୍ଷ ବ୍ୟବଧାନରେ ଥିବା ଭାରତୀୟ ଜନତା ପାର୍ଟି କାଲି ଫେଲ୍ କେମିତି ହେବ?
ସେ ମନକୁ ପଛଘୁଞ୍ଚା ଦେବେ। ଆଉ ସେ ତ ନରେନ୍ଦ୍ର ମୋଦି ସାରା ଇଣ୍ଡିଆରେ ପଛଘୁଞ୍ଚା ଦେଲାଣି, ଆଉ କର୍ଣ୍ଣାଟକ ଦେଖେଇ ଦେଲା, ଆଉ ଏ କାମ ଆଉ ଦବନି। ବିଜେପି ଡାଉନ୍ ହେଇଯାଉଛି, ସେ ପାଖ ହେଇଯିବ, ଆହୁରି କମିଯିବ, କମି କମିକି ସେ ବୋଧେ ପଳେଇ ଆସିବ 7-8କୁ।
ଆଲୋ ସଖୀ, ଆପଣା ମହତ ଆପେ ରଖି। କହିବାକୁ ଆଉ ଟ୍ୟାକ୍ସ ଲାଗୁନି। 80 ସିଟ୍ ଆଣିବି, 90 ସିଟ୍ ଆଣିବି କହିବା କି 120 ସିଟ୍ ଆଣିବି କହିବା ପାଇଁ ଟ୍ୟାକ୍ସ ଲାଗୁଛି କି? ଟ୍ୟାକ୍ସ ଲାଗୁନି। ମଇଦାନ ଆସିଛି 2024ରେ, ମଇଦାନରେ ଫୁଟବଲ ଫିଙ୍ଗା ହେବ, ଲଢ଼ା ହେବ, ଯାହାର ଦମ୍ ସିଏ ଜିତିବ। କିଏ ପାସ୍ କିଏ ଫେଲ୍ ସାଧାରଣ ଜନତା କରିବେ।
ଘରର ଚାରିକାନ୍ଥ ଭିତରେ ବସି ରାଜନୀତିର ଗଣିତ କଷାଯାଏନି। କେତେବେଳେ ମିଶନ 120 କହିଛନ୍ତି, କେତେବେଳେ ବିଭିନ୍ନ କଥା କହିଛନ୍ତି। କିନ୍ତୁ କଥା ହେଉଛି, ସେମାନେ ଯେତେବେଳେ ଯାଉଛନ୍ତି ଗାଁ ଗହଳିକି, ଯେତେବେଳେ ଲୋକମାନଙ୍କ ପାଖକୁ, ସେତେବେଳେ ଗୋଟିଏ ଚିତ୍ର ଲୋକମାନଙ୍କ ଭିତରେ ଅଛି, ସିଏ ହେଉଛି ନବୀନ ପଟ୍ଟନାୟକ। ତେଣୁ ଏ କ୍ଷେତ୍ରରେ ଦେଖିଲା ବେଳେ ଆମେ ସେସବୁ କଥାରେ କୌଣସି ଗୁରୁତ୍ୱ ନାହିଁ ଆମ ପାଖରେ।
2019ରେ ମିଶନ 120+ ଫେଲ୍ ମାରିବା ପରେ ବିଜେପି ବିଧାୟକଙ୍କ ଏପରି ବୟାନ ହଲଚଲ ସୃଷ୍ଟି କରିଛି। 2019ରେ ବିଜେପି ଲକ୍ଷ୍ୟ ଫେଲ୍ ହେବା ପରେ ପରବର୍ତ୍ତୀ ସମୟରେ ପଞ୍ଚାୟତ, ପୌର ନିର୍ବାଚନରେ ଦଳକୁ ପ୍ରତ୍ୟାଖ୍ୟାନ କରିଥିଲେ ଓଡ଼ିଶାବାସୀ। 8ଟି ଉପନିର୍ବାଚନରୁ 7ଟିରେ ବିଜେପି ପରାଜିତ ହେବା ସହ 2019ରେ ଜିତିଥିବା ଆସନକୁ ମଧ୍ୟ ହରାଇଛି। ଆଉ ଏସବୁ ବୋଧେ ବୁଝିଛନ୍ତି ବିଧାୟକ ବୁଧାନ ମୁର୍ମୁ। ସେଥିପାଇଁ ଶୀର୍ଷ ନେତୃତ୍ୱ ଦେଉଥିବା ନାରାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଯଯାତି ମହାନ୍ତି ଓ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।